ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଚମ୍ପୁଆ ବଜାରରେ ବ୍ୟାନ୍ ଥିବା ପଲିଥିନ୍ ବିକ୍ରି କରୁଥିବା କିଛି ଦୋକାନ ଉପରେ ପୂର୍ବରୁ ଅଭିଯୋଗ ରହିଥିଲା। ଏହି ଅଭିଯୋଗକୁ ନେଇ ଆଜି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ଅପରାହ୍ନ 4 ଘଟିକା ସମୟରେ ଆରମ୍ଭ କରାଯାଇଥିଲା, ଯାହାକି ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ଗୌରହରି ମହାନ୍ତଙ୍କ ନେତୃତ୍ୱରେ ସମସ୍ତ ବଜାର ଦୋକାନ ବୁଲି ପଲିଥିନ୍ ଯାଞ୍ଚ କରିଥିଲେ। ଏହି ଯାଞ୍ଚରେ 5 ବସ୍ତା ପଲିଥିନ୍, ଥର୍ମାକୋଲ ଓ ପ୍ଲାଷ୍ଟିକ୍ ଗ୍ଲାସ୍ 7 ବସ୍ତା ଜବତ କରାଯିବା ସହିତ 2000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଏହି ଚଢ଼ାଉରେ ସାନିଟେସନ୍ ଇନଚାର୍ଜ ବିଜୟ କୁମାର ମିଶ୍ର, ପ୍ରକାଶ ଚନ୍ଦ୍ର କୁଣ୍ଡୁ, ସତୀଶ ଚନ୍ଦ୍ର ମହାନ୍ତି, ଯନ୍ତ୍ରୀ ବୁଧୁରାମ ସିଂ, ସୁବ୍ରତ ଦେହୁରୀ, ସତ୍ୟବାନ ନାୟକ, ପୋଲିସ ପ୍ରଶାସନ, ସ୍ୱଚ୍ଛ ସାଥୀ ତଥା ଏନ୍ଏସି କର୍ମଚାରୀ ପ୍ରମୁଖ ସହାୟତା କରିଥିଲେ।
ତିନିଥର ଅଛନ୍ତି, ଦେଖାଦେଇଛନ୍ତି 6000।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।